କଣ ଖବର ସାର୍? ଆରେ, ମୁଁ କହିଲି ଗୋଟେ ଫରେନର କିଏ ଆଇଲା।
ନନା, ଆଉ ଘଣ୍ଟା ବଜେଇବାକୁ ପଡ଼ିବନି। ଭାଲୋ ଡରି। ଆକ୍ଚୁଆଲି ଆମର ଗୁଡୁ ଭାଇଙ୍କର ମୋର କଣ୍ଟେଷ୍ଟ ଚାଲିଛି ଆମର, ଦେଖିବା କିଏ କେତେଟା ଖାଇପାରୁଛି। ଏଇଟା ଆମେ ସାରିବାର ପ୍ଲାନିଂ ଅଛି ଆଜି। ତ ଫ୍ରେଣ୍ଡସ୍, ଭାଇଙ୍କ ସହିତ ପୁଣି ଥରେ ମିଟ୍ ହେଇଗଲା ଆମର ପୁଣି ଅଚାନକ ହଠାତ୍ ଆଜି ଆସିଥିଲି ପୁଣି ଆମର ମନୋଜ ଭାଇଙ୍କ ପାର୍ଲରକୁ।
ଭାଇଙ୍କ ସହିତ ଦେଖା ହେବାଟା ଗୋଟେ ଭାଗ୍ୟରେ ଥିଲେ ମିଳେ।
ଯେମିତି ମାନେ ପାଖାପାଖି ହେଲେ ହୃଦୟର ଧଡ଼କନଟା ଟିକେ ବଢ଼ିଯାଏନି? ମୁଁ ଏଇପଟେ ଆସିଥିଲି, ହଠାତ୍ ପଶିଗଲା ବେଳକୁ ତମେ।
ନା ଇଏ ଫୋନ୍ କରିଥିଲେ ନା ଇଏ ଫୋନ୍ କରିଥିଲେ।
ନାଇଁ, ମୁଁ ରୁମ୍ରୁ ବାହାରିଲା ବେଳକୁ ମୁଁ ବି ଭାବୁଥିଲି କାଳେ ଆଜି ପିଣ୍ଟୁ ଭାଇ ଦେଖା ହେବ, ସତ ସତ ଦେଖା ହେଇଗଲା। ଏଇଟା ହଉଛି କନେକ୍ସନ।
ହଁ ତ।
ଓ ମେ।
ଖାଲି ତମେ ହିଁ ତମେ। ତ ମୁଁ ବି ଆସି ହଠାତ୍ ଆସିଲି, ଯାହା ହଉ ଦେଖା ହେଇଗଲା, ଟିକେ ହଗ୍ କରିକି ବହୁତ ଖୁସି ହେଲି ଆଉ।
ଭାଇ ପଖାଳ ଖାଇଥିଲେ, ଡାକିଲେନି। ମୁଁ ସେତେବେଳେ ଥିଲି ତାଙ୍କରି ଘର ପାଖରେ, ଡାକିଲେ ସେଇଟା ମନ ଦୁଃଖ ସମସ୍ତେ।
ଆଉ ଥରେ ପଖାଳ ହବ ଆଉ ଭାଇ ଯିବି ଆଉ। ଆକ୍ଚୁଆଲି ଆମର ଗୁଡୁ ଭାଇଙ୍କର ମୋର କଣ୍ଟେଷ୍ଟ ଚାଲିଛି ଆମର, ଦେଖିବା କିଏ କେତେଟା ଖାଇପାରୁଛି। ଏଇଟା ଆମେ ସାରିବାର ପ୍ଲାନିଂ ଅଛି ଆଜି।
ଭାଇ, ମୋର ଆଜି କାମ ଅଛି।
କାମ ଅଛି, ସାରିପାରିବନି ଆଜି?
ନା, ସେଟା ଖାଇବାର କିଛି ନାହିଁ, ଖାଇଦେବି। ତାପରେ ଯୋଉ ହସ୍ପିଟାଲ ଆଡମିଟ୍ ହେଇକି ହଗି ହେବି ସେଟା କି।
ଏବେ ତମେ କେତେଟା ଖାଇପାରିବ?
ପ୍ରୟାସ ମୁଁ 600 ଟଙ୍କା ଖାଇଦେବି।
ଆଜି କେତେଟା ଖାଇପାରିବ?
ଆଜି ବେଶୀ ନାହିଁ, ଟଙ୍କା 20 ଟଙ୍କା ଖାଇବା କଥା, ବେଶୀ ଖାଇବା ଲୋଭ, ବେଶୀ ଲୋଭ।
ତ ଫ୍ରେଣ୍ଡସ୍, ପାଖାପାଖି ରାତି ବର୍ତ୍ତମାନ 11:30 ହେଇଗଲାଣି। 11 ନା କେତେଟା ହେଇଛି?
ହଁ।
ଟାଇମ୍?
11:25।
11:30 ସମୟ ହେଇଗଲାଣି। ହଠାତ୍ ଆମର ପ୍ରୋଗ୍ରାମ ହେଲା ଯେ ଯାତ୍ରା ଦେଖିବା ପାଇଁ ଯିବା। ମାନେ କ'ଣ ପାଇଁ ନା ମାନେ ପ୍ରୟାସ କହିଲା ଯେ ଆମର ପୀୟୁଷ ଭାଇଙ୍କର ଯାତ୍ରା ଏଇ ପାଖାପାଖି ପଡ଼ିଛି। ମାନେ ଆମେ ଦେଖୁଥିଲୁ ଏମିତି ମୋବାଇଲ, ପ୍ରାୟ ସମୟ ଗୋଟେ ଆସେ ଆମର ୟୁଟ୍ୟୁବରେ, କୋଉଠି କ'ଣ ପାଖାପାଖି ଯାତ୍ରା ପଡୁଛି।
ଟୁଡେ ଅପଡେଟ୍।
ନା, ସେଇଟା ଆସିଥିଲା ମୋ ପାଖକୁ, ମୁଁ ଦେଖୁଥିଲି। ଜଷ୍ଟ ପ୍ରୟାସ କହିଲେ ଯେ ଭାଇ, ପୀୟୁଷ ଭାଇଙ୍କ ଯାତ୍ରା ପାଇଁ ଏଇଠୁ ପଡୁଛି, 25 କିଲୋମିଟର ପାଖାପାଖି ହବ, ଯିବା ନା ଦେଖତେ। ଏମିତି ଯାହା ଟିକେ ଏପଟ ସେପଟ ଚାଲିଥିଲା, ହଁ ଯିବା। ତ ହଠାତ୍ ବାହାରିଲୁ, ବର୍ତ୍ତମାନ ଆମେ ଯାଉଛୁ। ତ ଚାଲନ୍ତୁ ଦେଖିବା ଟିକେଟ ମିଳୁଛି କି ନାହିଁ, ସେଇଟା ବି ଡାଉଟ୍।
କାହିଁକି ନା ଟିକଟ ବହୁତ ଶୀଘ୍ର ସରିଯାଉଛି ତୁମ ବଜରଙ୍ଗୀର।
ବାସ୍, ନହେଲେ ଭାଇଙ୍କୁ ଆମର ଫୋନ କରିବୁ ଆଉ।
ନିହାତି। ଆଉ ଭାଇ ବି ଏକଥା କିଛି ଜାଣିନାହାନ୍ତି ଆମେ ଯାଉଛେ।
ପୁଣି ଲୋକେସନ ମାରିକି ହିଁ ଯାଉଛୁ।
ଭାଇଙ୍କୁ ସରପ୍ରାଇଜ ପୁରା, ନାଇଁ ଭାଇ?
ହଁ।
ରେଡି, ଚାଲ।
କଣ ଖବର ସାର୍? ଆରେ, ମୁଁ କହିଲି ଗୋଟେ ଫରେନର କିଏ ଆଇଲା। ମୁଁ ତାକୁ ପଚାରୁଥିଲି, ମୁଁ କହିଲି ଇଏ କିଏ?
ଲେଫ୍ଟ ଢାଳିଲା।
ଦେଖୁଥିଲ ବସି? ଏ ଭଗବାନ!
ଭାଇ, ଏଇଟା ସରପ୍ରାଇଜ ଥିଲା, ମୁଁ ଜଣେଇ ନଥିଲି।
ବବୁଲୁ ମୁଁ, ପିଙ୍କି ଅଛି, ପୁରା ବାଜି ହେଇଗଲା ବସ୍।
ଚା ଫା କଣ ଲାଗିବ?
ପୁରା ବବୁଲୁ ମୁହଁ ମଝିରେ ପଇଲା ପାଣି।
ଏଇଠୁ 25 କିଲୋମିଟର।
ଭାଇ, ଆମ ଗାଁ ଲୋକ।
ମୋ ଦାଦା ଉଠି ଏ ଆଖି ଖୋଲିଲୁ, ଦେଖିଲୁ କିଏ ଆସିଛି? କୋ ଆସିଛି ତ? ଅମିତାଭ ବଚ୍ଚନ ଆସିଛି। ତୁ କହୁ ମୋ ଆଖିରେ ଲୁହ ଭଲ ଲାଗେନି ବୋଲି। ଏଇ ଦେଖିଲୁ, ମୁଁ କାନ୍ଦୁଛି, ତତେ କଣ ଭଲ ଲାଗୁଛି? ରାଧା, ଆଲୋ ତୁ ଯଦି ନ ଉଠି ମୋ ଗିଳିଗଲି କାହାକୁ ଡାକି? ରାଧା, ଏ ରାଧା,
ରାଧା ଆଉ କେବେ ବି ଉଠିବନି, କାହିଁକି ନା ରାଧାଟା ମରିଗଲା।
ଚୁପ୍, ଏ ଚୁପ୍, ଚୁପ୍। କିଛି ହବନି ରାଧା। ମୋ ରାଧା ଉଠିବ। ଯଦି ବଜରଙ୍ଗ ବଲି, ମୋ ରାଧା ନିଶ୍ଚୟ ଉଠିବ। ରାଧା ଉଠିଲୁ, ଉଠ। ହିସାବ ହବ ଆଜି, ଗୋଟେ ଭକ୍ତର ଭକ୍ତିର ହିସାବ ହବ, ଆଉ ହିସାବ ମୋ ବଜରଙ୍ଗୀ କରିବ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଆଜି ପରଠୁ ଏମିତି ଭୁଲ ଆଉ କେବେ କରିବି, କାହିଁକିନା ତୁ ତୋର ନୁହଁ, ତୁ ପରା ମୋର। ଆଉ ଆଜି ମୋ ସାମ୍ନାରେ ଯିଏ ଠିଆ ହେଇଛି, ସେ ନୂଆ ଜନ୍ମ ପାଇଥିବା ମୋ ରାଧା। ଆରେ ଛାଡ଼।
କିଏ ବା ତୁ?
ଚିହ୍ନା ଚିହ୍ନି ପରେ ଆମ ଆଲିଆକୁ ଛାଡ଼।
ତୁ ଆଇଛୁ କିରେ? ବାଘ ଛିଡ଼ି ଯାଇଛି ରେ।
କଣ?
ରାଧା ତୋର ରେ, ଆଲିଆ ମାନେ ମୋର।
ଆଲିଆକୁ ଛାଡ଼ିବୁ ନା?
ଏ, ଛାଡ଼ିବିନି ଭାଇ।
ତତେ
ଏ ଭଲ। ହାରିଗଲି ଆଜ୍ଞା, ହାରିଗଲି। ବାବା ସ୍ଥିର, ତୁ ଜମା ଅସ୍ଥିର ହବନା। ତୁ ଅସ୍ଥିର ହେଲେ ମିଡ଼ିଆ ଖାଲି ଉଠୁଛି ପଡୁଛି। ବାଲିଆପାଳ, ଭୁବନେଶ୍ୱର କେହି ଶାନ୍ତିରେ ଶୋଇପାରୁନାହାନ୍ତି। ଏ ହ୍ୟାଲୋ, ସେ ଗାମୁଛାଟା କୋଉଠି କିଣିଲ? ଫ୍ଲିପକାର୍ଟ ନା ମେସୋ? ବହୁ ପାୱାର। ଛାଡ଼, ଭାଗ କରିଦବା। ତୁ ଆଲିଆ ଜଗତକୁ ନେଇଯା, ଆଲିଆ ନଟା ଓଡ଼ିଆ। ଆଜିଠୁ ରାଧା ମୋର। ଚୁପ୍! କାଇଁ ରାମ ରାମ ହଉଛୁ? ସେ ବାଲିଆ ଘର ଧରିଲାଣି, ଭାବିଲେଣି ମୋ ଭାଗ୍ୟରେ ବାଙ୍ଗିରି ଅଛି।
କେ?
ଚାଲ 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 ଚାଲ। ଶଳା, ତୁ ହିରୋ ହବୁ, ଭିଲିଆନ ହବୁ, କୋଟିଏ ହବୁ, ମୁଁ କଣ ଭୁଜା ଖାଇବି?
ତୁ ଶଳାଟି ସତରେ ଗୋଟେ କୁକୁର। ତୋ ଲାଙ୍ଗୁଡ଼ ସବୁବେଳେ ବଙ୍କା ହବ, ଆଉ ତୋ ବଙ୍କା ଲାଙ୍ଗୁଡ଼ କେମିତି ସିଧା କରିବାକୁ ପଡିବ, ସେଇଟା ରାମକୁ ବେଶ ଭଲ ଭାବରେ ଜଣା।
ମାରିଦେବି।
ମାରିବ? ଆବେ, ମତେ ମାରିବା ପାଇଁ ତୋ ଛାତିରେ କଲିଜା ଥିବା ଦରକାର।
ରଖିକି ଯୋଉ ମାଡ଼ ଦେଇଛୁ।
ମାରିବ?
ମରିବୁ ରେ ଶଳା।
କେ?
ତୁ ମଲୁ ରେ। ଓ ମାଇ ଗଡ୍, ଡେଭିଲ କୁଇନ୍ ମରିଗଲା।
ଚାଲ ଚାଲ, ଚାଲନ୍ତୁ ମ୍ୟାଡ଼ାମ, ଚାଲ ଚାଲନ୍ତୁ, ବାବୁ ମେଡିକାଲ ନେଇଯିବି, ଚାଲନ୍ତୁ।
ବର୍ତ୍ତମାନ ଖୁସି ମାଙ୍କର, ତାଙ୍କ ମାମାଙ୍କର, ମୋର ବର୍ତ୍ତମାନ ଆସିଗଲୁ ଭୋଳା ବାବାଙ୍କ ମନ୍ଦିର। କାହ୍ନା ଆସିଛନ୍ତି, ନେଇକି ଆସିଛ ତମେ? କାହିଁକି ଲୋ ଧନ? ନେଇକି ପଳେଇ ଯାଇଛ ତ? ଓକେ, ଚାଲନ୍ତୁ ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିକି ଆସିବା। ପଦ୍ମ ଫୁଲ ଦେଖନ୍ତୁ, କେତେ ସୁନ୍ଦର ପଦ୍ମ ଫୁଲ।
କୋପେ ଦେବେ ବର, ତପେ ଦେବେ ବର, ମୋ ବାବା ଡମ୍ବରୁ ଧର। ସିଏ ପରା ସତ୍ୟ, ସିଏ ପରା ଶିବ, ସିଏ ମୋ ନିତ୍ୟ ସୁନ୍ଦର।
କେଉଁ ଜନମରେ କରିଥିଲି ପୁଣ୍ୟ, ଲାଗିଲା ବାବାଙ୍କ ଡୋରି। ସେ ଦେବଙ୍କର ଦେବ ମହାଦେବ, ମୋ ବାବା ତ୍ରିଶୂଳଧାରୀ।
ବାବା, କାହ୍ନା ହାତ ଟିକେ ବାବା କରୁଛନ୍ତି କି?
କାହ୍ନା ହାତ ଟିକେ ବାବା କରୁଛନ୍ତି, ହଁ।
ବାବା।
ହଁ, ଖୁସିମା, କଣ ଠାକୁରଙ୍କୁ ମାଗିଲ?
ମୁଁ କହିବିନି, ନନର ଇଚ୍ଛା ପୂରଣ କରି।
ପୂରଣ ହବନି ମାନେ କହିଦେନେ ଇଚ୍ଛା ପୂରଣ ହବନି? କିଏ କହିଲା? ଆଁ?
କାହ୍ନା ଠାକୁର କହିଥିଲେ।
କାହ୍ନା ଠାକୁର କହିଥିଲେ? କଣ କହିଥିଲେ?
କହିଥିଲେ, ତୁ ଜେସିବିରେ କଣ ମାଗିବୁ ଆଉ କାଲି କହିବୁନି, ନହେଲେ ତୋ ଇଚ୍ଛା ପୂରଣ ହବନି। ମୁଁ ଠିକ କରିଦେଇଥିଲେ।
ହଁ, ସେଥିପାଇଁ କହିବନି। ଖୁସିମା କିନ୍ତୁ ବୁଲି ବୁଲି ଖାଲି ଠାକୁରଙ୍କ କାନ ପାଖରେ ସବୁ କହୁଛନ୍ତି, କିନ୍ତୁ ସେ କହୁଛନ୍ତି ଯେ କହିବେନି ସେ କ'ଣ ମାଗିଛନ୍ତି ନା କ'ଣ? କହିଲେ ତାଙ୍କର ଇଚ୍ଛା କାଳେ ପୂର୍ଣ୍ଣ ହବନି, ଅଧୁରା ରହିଯିବ।
ମୁଁ ବହୁତ ଜିନିଷ ମାଗିଛି।
ବହୁତ ଜିନିଷ ମାଗିଛ?
7ଟା ଜିନିଷ ହିଁ ମାଗିଛି।
ଏ ଭଗବାନ, ଗଣି ଦେଇ ସାରିଲାଣି, 7ଟା ଜିନିଷ ସେ ମାଗିଛି। ହଁ, ହଉ ହଉ ହଉ। ଆଗରୁ ଯେତିକି ସବୁ ଠାକୁରଙ୍କୁ ଯାହା ମାଗ, ଠାକୁର ପୂର୍ଣ୍ଣ କରନ୍ତି କି ନାହିଁ? ହଁ।
ପୂର୍ଣ୍ଣ କରିଦିଏ।
କରିଦିଅନ୍ତି? ହଁ, ଭକ୍ତିରେ ମାଗିଛ ନା ଏମିତି ମାଗି ଦେଇଛ?
ଭକ୍ତିରେ।
ଭକ୍ତି ମାନେ କେମିତି? ଭକ୍ତିଟା କେମିତି କହିଲ?
ତମେ କୋଉଠିକି ଧ୍ୟାନ ଦବନି, ଖାଲି ସେ ଶିବଙ୍କୁ ହିଁ ଧ୍ୟାନ ଦବ। ନହେଲେ ଇଚ୍ଛା ପୁରା ପୂର୍ଣ୍ଣ ହେଇଯିବ। ତୁ ଯୋଉଦିନ କହିଥିବୁ, ଦେଖିବୁ ତା ପରଦିନ ସେଇଆ ହୁଏ, ମାନେ ସତ ହେଇଯିବ। ତୁ ଚାହୁଁଥିବୁ ଯେ ବାବା ମତେ କାଲି ଯେମିତି ବହୁତ ସାରା କ୍ରିକେଟ ପେଟି ଆଣିକି ଦେବେ, ଉଠି ଆଣିକୁ ପେଟି।
ସେଟା ବାବା ପୂର୍ଣ୍ଣ କରିବେ।
ଶିବଙ୍କୁ ବାବା ପଠେଇଦେବେ ନା।
ଓହୋ, ଶିବ ମୋ କତିକି ପଠେଇଦେବେ।
ତମେ ଭଦ୍ରକ ଯିବ ନା? ହଁ, ଦେଖ, ଶିବ ତମକୁ ଦେଖ, ମାନେ ତାକୁ ପଠେଇ କହି।
ଠାକୁରଙ୍କ ଦର୍ଶନ ସରି ବର୍ତ୍ତମାନ ଆମେ ଆସିଗଲୁ। ତା ସହିତ ଆସିବା ବାଟରେ ରୂପା ତାଙ୍କର ପରିବା ପତ୍ର କିଣିକି ଆଣିଲେ।
ତରଭୁଜଟା କେତେ ଟଙ୍କା ନେଲା?
ତରଭୁଜଟା?
ହଁ।
ତରଭୁଜଟା 1.5 ଟଙ୍କା।
ହଁ।
ଟଙ୍କାଟା 50 ପଇସା।
ଟଙ୍କାଟେ 50 ପଇସା।
ହଁ, ଠିକ ଅଛି। ତ ଫ୍ରେଣ୍ଡସ୍, ବୋଉ ବର୍ତ୍ତମାନ ପଳେଇ ଆସିଲେ ବାଡ଼ିକୁ। ବର୍ତ୍ତମାନ ତୋଳା ଯିବ ଟମାଟର। ହେଭି ଟମାଟର ହେଇଛି ହେଁ?
ଦେଖୁନ, ପୁରା ଅଙ୍ଗୁର ଭଳିଆ।
ଏଇଟା କିନ୍ତୁ ବହୁତ ଟାଣ ଟାଣ ନା ପୁରା?
ହଁ, ଏଟା ହାଇବ୍ରିଡଟା।
ହଁ ନା, ରହିବ ବି ମାନେ।
ବହୁତ ଦିନ।
ଫ୍ରିଜରେ ରଖିଦେଲେ ରହିଲା ପୁରା।
ମାନକୁ ଦିଟା ଦେମି ତାର ନେଇଯାଉ, ଆମର ଆର ଟମାଟୋ ଅଛି।
ୟେସ୍।
ମାନୁ।
ହେଭି ଟମାଟର।
ତୋତେ ତୁଳିକି ଦେନି ଗଛରୁ ନେ।
ଦେଖନ୍ତୁ କେମିତି ସବୁ ହେଇଛି। ବାह, ମନ ଖୁସି ହେଇଯିବ ବୋଉ ଦେଖିଲା ବେଳକୁ ଗଛ ଗୁଡା ମନ ଖୁସି ହେଇଯାଉଛି।
ଏଇଟା ଦିଟା।
ଏଇଟା ହଉଛି ମୋ ବୋଉ ଫାର୍ମ ହାଉସ। ତାର ହଉଛି ତାର କିଛି ନହେଲେ ଏଣୁ ତେଣୁ ଗଛ ଦିଟା ବାଟରେ ସବୁଆଡେ ଲଗେଇଥିବ। ଦେଖନ୍ତୁ, ଆଉ ସବୁ ରହିଛି।
କିଛି ନହେଲେ ଶାଗ ଟିକେ ଖଟି ଦଉ।
ସେଇ ଟମାଟୋ ବୋଉ ଦେଖା ଯେତିକି ତୋଳିଲୁ। ଦେଖନ୍ତୁ, ଏସ୍, ପୁରା ଲାଲେ ଲାଲ। ହଁ ବା, ହଁ ନା। बेटी, तुम क्या कर रही हो?
ସେଠି ବି ହେଇଛି, ସେଠି।
ଖୁସି ମା, ତମେ କଣ ତୋଳୁଛ?
ଏଇଟା ନାଇଁ।
ଏଠି ଦେଖନ୍ତୁ, ଗୋଟେ ଜାଗାରେ ଏଇଠି ଚାରିଆଡ଼େ ବୋଉ ତାର ଚାଷ ଚଲେଇଛି ଆଉ।
ସାଇଡ ଦିଟା ଗଛରେ ହେଇଛି, ହା ହାଇ ତଳକୁ।
ବୋଇତାଳୁ ତାର ବୋଉ କେତେ ହେଲା ବୋଇତାଳୁ ବିକିଲି ଯୋଉ?
ବୋଇତାଳୁ ବିକି ନାହିଁ।
ହଁ, ଜାଣିନି ଭାବୁଛୁ, 50 କିଲୋ ଭଳିଆ ବିକି ଦେଇଛି।
ପୁରୀଟା ତତେ ପରିବା ନାହିଁ କହିଛି କି?
ବୋଉ ସେଇ ବୋଇତାଳୁ ଚେଞ୍ଜ କରି ସବୁ ପରିବା ନେଇଯାଇଛି। 50 କିଲୋ ଭଳିଆ ବୋଇତାଳୁ ବିକି ଦେଇଛି, ପୁଣି ଏଇସବୁ ହେଇଗଲାଣି ପୁଣି।
ଦେଖେ, ଆଉ ଗୋଟେ ଏଇଠି ଗୋଟେ ବୋଇତାଳୁ ଅଛି।
ଦେଖନ୍ତୁ ବୋଉ, ଏଇଠି ସବୁ ଆହୁରି ସବୁ ବୋଇତାଳୁ ହେଇଛି ସବୁ।
ବାବା, ଦେଖିବ, ଏଇଠି ଗୋଟେ ବୋଇତାଳୁ।
ବୋଉ ମେଳନରେ ପରିବା ଦେଇକି ତାର ଟମାଟୋ ବୋଇତାଳୁ ଦେଇକି ସବୁ ପରିବା ଆଣିକି ପୁଣି ବି ଆହୁରି ପଇସା ଆଣିଲା।
ବାବା, ଗୋଟେ ବୋଇତାଳୁ।
ହଁ, କଣ? ହୁଁ।
ବୋଇତାଳୁ ଦେଖି ଆସୁନ।
ହୁଁ, ଟମାଟର ବୋଉ ତାର ମଞ୍ଚା କରିକି ମଡେଇ ଦେଇଛି ସବୁ। ଏଇ ଦେଖନ୍ତୁ, ଦେଖନ୍ତୁ ସବୁ।
ଏଇଗୁଡ଼ା ତୁଲ ତ ପୁରା ବାହାରେ।
ବୋଉଙ୍କୁ ଆହୁରି ଏଠି ଜାଗା ସର୍ଟ ହଉଛି, ମାନେ ଛୋଟ ପଡୁଛି। ଆଉ ଫାର୍ମ ହାଉସ୍ ଯୋଉ ଜାଗା, ଯୋଉ ଯେତିକି ବଡ଼ ଏରିଆ, ତାକୁ ଦେଇଦେଲେ ସେ ପୁରା ବଢିଆ ଫସଲ କରିବ ସେଠି। ଆଉ ଓ ଯିବୁ ନା ଟିକେ ଆମ ଫାର୍ମ ହାଉସ୍ ଗଛ ଗୁଡା ଲଗେଇବୁ ସେଠି। ହୁଁ, ବୋଉ ହାତଟା ହିଁ ସ୍ପେଶାଲ, ମାନେ ସେ ଲଗେଇଦବ ମାନେ ହବ।
କେତେ ଫୋନ ଆଇଲାଣି ଦେଖ, ଆଠଥର ଫୋନ କଲେଣି।
ଦେଖିବ, ବଢିଆ ଜିନିଷ ଗୁଡ଼ା ଆଣିଛି। ହୁଁ, ଏଇ ଟିକେ ଆଣନି। ମୁଁ ବହୁତ ଟେକିକି ଆଣିଲିଣି ତ, ମୁଁ ଆଉ ଟେକିକି ଆଣିପାରିବିନି ଯେତିକି ଟେକିକି ଲୋଡ କରିଛି। ଏ ଲୋଡ କଥା କହିଦେଲେ ବାହାରି ଗଲା ରାମଦେବ।
କିଛି କଣ ଆଉ।
ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କ'ଣ ଆସିଛି ସ୍ପେଶାଲ ଗିଫ୍ଟ ମାମୁନିଙ୍କ ପାଇଁ।
ଭାଉଜ କହିଲେ କଣ ଶାଢ଼ୀଟା ଦିଅନି ସେ ମାନୁ।
ତ ଚାଲନ୍ତୁ ସିଧାସଳଖ ବର୍ତ୍ତମାନ ଦେଖିବା କ'ଣ ଆସିଛି। ତ ସ୍ପେଶାଲ ଗିଫ୍ଟ ଅଛି।
କୋଉ ପଟରୁ ଧରିମୁ କାଢିମୁ?
ହଁ? ଏଇପଟକୁ ଆସ, ଏଇପଟୁ।
ଏଇପଟୁ, ଏଇଠୁ ଧରିମୁ, କିଛି ହଉନି ତ।
ଟେକି କାଢି ପାରିବନି ତ ମାମୁନି, ଭିତର ପଟୁ ଟିକେ କରିତେ ପଡିବ।
ଚିରି ଯିବ ଡରମାଣ୍ଡି ତ। ମାନେ ମାମୁନି, ଭିତରକୁ ପଳେଇ ଆସ, ଏଇପଟେ ଟିକେ ଟେକି ଦିଅ ମୁଁ।
ଏସି ଫେସି ଚଲେଇକି ଡାକିଲେନି।
ଏସି ଚଲେଇ ଡାକିଥାନ୍ତୁ ତତେ।
ଆଉ ଏତେ
ଏଇ ବାଜିଲା।
ତମେ ବାଜୁନି।
ହୁଁ, ଆସେ।
ଧରି ପାରିମିନି ଭାଇ, ଧରି ପାରିମିନି। ଧରି ପାରିମିନି।
क्यों क्यों? ହୁଁ, ଆ ହୁଁ।
ହାତ ପଶେଇ ଯିବି।
ଦେଖା ତ ଶୁଖୁଆ ଖିଆ ବଳ ଦେଖିଆ। ମା ଲୋ, ମାମୁନି ଟେକି ଦଉଛି ନା ଲୋ। କରିଦବା ନା।
ଏଟା କାଢି ଦେ କରେଣ୍ଟ।
ମା କିଏ ଶୁଣିକି କୁହନ୍ତୁ କେମିତି ବାଜୁଛି।
ମା ଶୁଣିକି କହିବୁଲ। ମା କହୁଛି କରେଣ୍ଟ।
ମୁଁ ଏଇଠୁ ଆସିକି ଦେଖୁଛି, ମତେ ମାନେ ଶୁଭୁଛି।
ଏଟା ଢିଲା ହଉଛି, ପ୍ଲଗଟା ହଉନି ବା। ଏଟା ବାହାରି ଯାଇଛି, ପ୍ଲଗଟା ଇଏ ହେଇଛି, ଏଟା ଢିଲା ହଉଛି, ଭଲସେ ସେଟ୍ ନଉନି, ସେଇଥିପାଇଁ ଇଏ ହଉଛି।
କଣ କରିବା ବର୍ତ୍ତମାନ? ରଖିଦବା ସେଇଠି।
ନ ଡାକିଲେ ପୂଜା କରିକି ଚାଲ ନେଇ।
କାଲି ବି ମଙ୍ଗଳବାର ଅଛି ନା, କାଲି ଆଣି ରଖ।
ଚାଲ ନେଇ ଚାଲ।
ବାह ମାମୁନି ବାह, तुमने क्या बताई। କାଲି ମଙ୍ଗଳବାର ମାଙ୍କ ପାଖରେ ପୂଜା କରିକି ବଜେଇବା ନା। ଟିକେ ଶୁଭାରମ୍ଭ ହେଇଗଲା, ଆସିକି ଆମେ ଟେଷ୍ଟ କରିଦେଲେ। ତ ଟିକେ ଘର ଭିତରେ ରଖିକି ବଜେଇଦବ, ନିଅ। ଆଉ ଇଏ ସହିତ ଗୋଟେ ଶଙ୍ଖ ଆସୁଛି।
ଶଙ୍ଖଟା ନେଇ ଆସିବ।
ହୁଁ, ନା, ସେଇ ଘର ଭିତରେ ଭଲ ବାଜିବ, ଘର ଭିତରେ। ହେଁ।
ଖୋଲିଆ ନା।
ଦଉନ ଦଉନ, ପ୍ଲଗଟା ଖୋଲି ଦଉନ। ଭାଲୋ ଡରି। ହଁ। କେମିତି ଅଛି? ହଁ।
ଏଇଟା ଯାଇକି ଏ ଦେହରେ, ଏଇଟା ଆସିକି ଏଇଠି ବାଜୁଛି। ଏଇଟା ଯୋଉ ଆସିକି ଏ ଦେହରେ ବାଜୁଛି।
ହେ, ଜାଣିନେଲୁ, ହେ ଜାଣିନେଲୁ ବାବୁନି, ଜାଣିନେଲୁ। ହଁ।
ଏଇଟା ନା, ଏଇଠି ଆସୁଛି ନା।
ହଁ।
ଏଇ ପଛପଟେ ଏଇ ଘଣ୍ଟା।
ଯୋଉ ତଳ ଦିଟା ଖରାପ ହେଇନି, ଉପର ଦିଟା ଆସି ବାଜିଗଲା।
ହଉଛି ନା?
ବଢିଆ ବାଜୁଛି।
ହଁ।
ମୁଣ୍ଡ ଛାଇଁ ଛାଇଁ ହେଇଯାଉଛି।